ଦେଖନ୍ତୁ, ଅଣ୍ଡା ତ ମାରିବା ତ ଆମେ କହିପାରିବାନି କିଏ ଅଣ୍ଡା ମାରିଲେ, କିନ୍ତୁ ଆଜି ଯେତେବେଳେ କି ପୋଲିସ ବନ୍ଧୁମାନେ ଆମ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯିବା ପାଇଁ ଦେଉନାହାନ୍ତି, ତାଙ୍କ ଭିତରେ ଠେଲାପେଲା ହେଇଛି। ଠେଲାପେଲା ହେବା ଭିତରେ ସେ କିଏ ଯେ ଅଣ୍ଡା ମାରିଛି ଆମେ ତ କହିପାରିବାନି। ଏବଂ ସବୁ ଦୁଃଖଦାୟକ ଜିନିଷ ଯେ ସେଇ ଭିତରେ ଆମ ଯେଉଁ ଦୁଇ ଚାରିଟା ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ପୋଲିସ ବନ୍ଧୁମାନେ ଯେଉଁ ମାଡ଼ ମାରିଲେ, ସେଇଟା ବହୁତ ଖରାପ ହେଲା ଏବଂ ଯାହାଫଳରେ କି ଆଜି ଏପର୍ଯ୍ୟନ୍ତ ତାର କିଛି ଇଏ ନାହିଁ। ଆମେ ଚାହୁଁଛେ ମମିତା ମେହେରକୁ ଯେଭଳି ଭାବରେ ନୃଶଂସ ଭାବରେ ଧର୍ଷଣ କରି ହତ୍ୟା କରାଗଲା, ତାଙ୍କ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏବଂ ସିବିଆଇ ତଦନ୍ତ ନ ହେଲା ପର୍ଯ୍ୟନ୍ତ ଏବଂ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ ନ କଲା ପର୍ଯ୍ୟନ୍ତ ଏ ଲଢ଼େଇ ପୁରା ଲଢ଼େଇ ଚାଲୁ ରଖିବ।